ନମସ୍କାର, ଆଜି ଆପଣମାନଙ୍କୁ ଦେଖେଇବି ଝୁଣା ଅଗରବତୀ ବ୍ରାଉନର। ବନ୍ଧୁ, ଇଏ ହେଉଛି ଝୁଣା ଧୂପ ବ୍ରାଉନର। ଦେଖନ୍ତୁ, ଏବେ ଇଏ ଶୁଖା ହେଇଛି ପୁରା। ଇଏ ଶୁଖି ସାରିଲା ନା, ଶୁଖି ସାରିଲା ନା, ପୁରା ଛାଇରେ ହିଁ ଶୁଖେ। ଏଇଟା ସେଟଅପ୍ କରିଛି, ଛାଇରେ ହିଁ ୟାକୁ ଶୁଖାଯାଉଛି। ତ ଏଇଭଳି ବି ଆପଣମାନେ ଛାଇରେ ଶୁଖେଇ ପାରିବେ। ଖରାରେ ଦେଲେ ଇଏ ଶୀଘ୍ର ଶୁଖିଯିବ, ହେଲେ ବେଣ୍ଡ ବି ହେବାର ଚାନ୍ସ ଥାଏ। ତ ଯଦି ଜୁସ୍ ଦେଲେ, ଖରାରେ ଶୁଖେଇଲେ ବେଶୀ ବେଣ୍ଡ ହେବ ନାହିଁ। ଯଦି କ୍ୟାଣ୍ଡେଲରେ ଆପଣ ହ୍ୱାଇଟ୍ କରୁଛନ୍ତି, ତ ହ୍ୱାଇଟ୍ କଲା କ୍ୟାଣ୍ଡେଲ୍ ପକାଇବାକୁ ପଡ଼ିବ। ତ କ୍ୟାଣ୍ଡେଲରେ ହେଲେ ଜଲ୍ଦି ଖରାରେ ଶୁଖେଇଲେ ବେଣ୍ଡ ହେଇଯିବ। ତ ତାକୁ ଛାଇରେ ସବୁବେଳେ ଶୁଖେଇବେ। ଏଇଠି ଦେଖନ୍ତୁ, ଏଇଭଳି ମୁଁ ଶୁଖେଇଛି। ଛାଇରେ ଶୁଖେଇଲେ କାଠି ଫିନିସିଂ ଭଲ ରୁହେ ଏବଂ ବେଣ୍ଡ ବି ହେବାର ଚାନ୍ସ ନାହିଁ। ତେଣୁ ଏଭଳି ବି ଶୁଖେଇ ପାରିବେ, ଏଭଳି କରିକି ବି ଶୁଖେଇ ପାରିବେ। କିନ୍ତୁ କମ୍ ଇଏ ତାର, ଜିଆଇ ତାରରେ ମୁଁ କରିଛି। ତ ଏଭଳି ଆପଣ ବି କରିପାରିବେ କମ୍ ଖର୍ଚ୍ଚରେ, ସେଡ଼୍ ନ କରିକି। ତ ଏମିତି ଭାବରେ ଶୁଖାନ୍ତୁ, ଭଲ ରହିବ। ଆଉ ଯଦି ବ୍ରାଉନରେ କରୁଛନ୍ତି, ତାହେଲେ ଖରାରେ ବି ଦେଲେ ଚଳିବ। କିନ୍ତୁ ହ୍ୱାଇଟ୍ ଯଦି କରୁଛନ୍ତି, କ୍ୟାଣ୍ଡେଲ୍ ପାଉଡ଼ର ଯଦି ଦେଉଛନ୍ତି, ତ ଆପଣ ଛାଇରେ ହିଁ ଶୁଖାବାକୁ ପଡ଼ିବ। ତ ଛାଇରେ ଶୁଖିବା ପାଇଁ ଏଇଭଳି ସେଡ଼୍ ହିଁ କରିବେ ନିଜେ। ଯଦି ଲୁହାରେ ଆପଣ କରୁଛନ୍ତି କି, ତାହେଲେ ଭଲ ହେବ। ତେଣୁ ଏଭଳି ବି କରିକି ଶୁଖେଇ ପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଭଳି ଭିଡ଼ିଓ ପାଇଁ ଆହୁରି ଦେଖିପାରିବେ ଚ୍ୟାନେଲରେ। ରହିଲି, ଜୟ ଜଗନ୍ନାଥ।